ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଯାଇଥିଲି ଆମ ପଞ୍ଚାୟତ ଅଫିସକୁ। ପଞ୍ଚାୟତ ଅଫିସରେ ଆମ ସହ କ'ଣ ହେଲା ଯଦି ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୁଁ ଏକା ଏକା ଯିବି, କାହିଁକି ନା ମୋ ସାଙ୍ଗ ଯିଏ ସେ ଭୁବନେଶ୍ୱର ପଳେଇଯାଇଛି ତା କାମରେ। ସେ ଆସିଲା ବେଳକୁ ରାତି ହେଇଯିବ। ଆଜି ଏକା ଏକା ଯିବାକୁ ପଡ଼ିବ ମୋତେ। ଆଉ ଦେଖିପାରୁଥିବେ ମୌସମ ଆଜି କେମିତି, ପୁରା ଖରା। ଆଉ ଗୋଟେ କଥା କହି ରଖିବି ଆପଣମାନଙ୍କୁ କି ମୁଁ ଏତେ ଭିଡ଼ କରି ଚାଲିଛି, ଆପଣମାନେ ଟିକେ ବି ଭଲ ପାଇବା ଦେଉନାହାନ୍ତି। ଟିକେ ନା ଟିକେ ଭଲ ପାଇବା ଦିଅନ୍ତୁ ଭାଇ, ଆମେ ଟିକେ ଆଗକୁ ଯାହା ଚାହୁଁଛୁ। ଆଉ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲୁ ପଞ୍ଚାୟତ ଅଫିସରେ। ତାପରେ ଭିତରକୁ ପଶିଗଲୁ।
तू मेरे से प्यार करती है या नहीं करती?
ତାପରେ ଆସି ଏତେ ବଡ଼ ଲମ୍ବା ଲାଇନ୍ ଦେଖି ଆମେ ସାଇଡ଼୍ରେ ଆସି ଠିଆ ହେଇଗଲୁ। ତାପରେ ଟିକେ ସମୟ ୱେଟ୍ କଲେ, ଦେଖିଲା ବେଳକୁ ଏଠି ଲିଙ୍କ ଆସୁନି, ସେଥିପାଇଁ ଲମ୍ବା ଲାଇନ୍ ଲାଗିଛି। ତାପରେ ଟିକେ ଟାଇମ୍ ପାସ୍ କରିବା ପାଇଁ ବୁଲିଲୁ। ବୁଲି ଦେଖିଲୁ ଗୋଟେ ଖେଳୁଛି।
ଖେଲେଗା ଫିର
ତା ପାଖକୁ ଗଲୁ, ଦେଖିଲା ବେଳକୁ ସେ କଷ୍ଟମ୍ ଖେଳୁଛି 1v1। ତାପରେ ଆମ ହିରୋ ନେଇ ଆସିଲା ଦୁଇଟା କୁରକୁରା, ତାର ଗୋଟେ ମୋର ଗୋଟେ। ମୋତେ ଗୋଟେ ସିଏ ଦେଇଦେଲା। ତାପରେ ସେ ତା ପାଖରେ ଗୋଟେ ରଖିଲା। ତାପରେ ଆମେ ଲାଇନ୍ରେ ଠିଆ ହେଇଗଲୁ। ଠିଆ କିଛି ସମୟ ପରେ ଆମେ ଦେଖିଲୁ କି ଲିଙ୍କ ଆସୁନି। ତାପରେ ଆମେ ଚୁପଚାପ ଘରକୁ ବାହାରିଲୁ କି ଆମେ କାଲି ଆସି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ହିରୋ ତ ଠିଆ ହେଇଛି। ତାପରେ ଆମେ ଗାଡ଼ି ସାଙ୍ଗେ ବୁଲେଇ ଗାଡ଼ିରେ ବସିଲୁ। ତାପରେ ସିଧା ଘରକୁ ଯିବା।
यार, मैं इतना सुंदर क्यों हूँ?